ତାକୁ ଧରି ଚଷମାଟାକୁ ପିନ୍ଧି କୁଆଡେ ଚାଲି ଯାଉଛି, ଫେରୁଛି ଖାଇବା ସମୟରେ। ଆଜି ଜେଜକୁ ପଚାରିକି ବୁଝି। ଜେଜ, ଜେଜ।
କଣ ହେଲା ରେ ନାତିଆ?
ଜେଜ, କୁଆଡେ ବାହାରିଲ ତମେ?
ଏକୁ ଯଦି ସତ କଥାଟା କହିଦେବି, ଇଏ ତ ହସିବ, ମୋ କଥା ଶୁଣି ବିଶ୍ୱାସ କରିବନି। ସତ କହି ଅପମାନ ହେବା ଅପେକ୍ଷା ମିଛ କହି ପଳେଇ ଯିବାଟା ହିଁ ଭଲ ହବ। ଆରେ ନାତିଆ, ଘରେ ବସି ବସି ବିରକ୍ତ ଲାଗିଲାଣି ତ ଭାବିଲି ଏଇ ବାହାରୁ ଟିକେ ବୁଲି ଆସେ ଆଉ।
ଜେଜ, ରୁହ, ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦେଇକି ଯିବ।
ଆରେ ଯା ପଚାରୁଛୁ ଜଲ୍ଦି ପଚାର, ଡେରି ହେଇଗଲାଣି ପରା।
ଯେମିତି ବୁଢା ଯୁଦ୍ଧ କରିବାକୁ ଯିବ, ଡେରି ହେଇଗଲାଣି।
ହଁ ରେ ନାତିଆ, ଏ ଜୀବନ ତ ଏକ ପ୍ରକାର ଯୁଦ୍ଧ, ଏକୁ ତ ଲଢ଼ିବାକୁ ପଡ଼ିବ, ଇଚ୍ଛା ଥାଉ ବି ନଥାଉ। ହଉ ଛାଡ଼, ମୁଁ ଯାଉଛି।
ଜେଜେ, ବୋଉ କହୁଥିଲା ମୁଁ ଯେତେବେଳେ ଛୋଟ ହେଇଥିଲି ତମେ ଯୁଆଡେ ଯାଉଥିଲ ମତେ ସାଙ୍ଗରେ ନେଇକି ଯାଉଥିଲ। ଏବେ କୁଆଡେ ନବା ତ ଦୂରର କଥା, ବାସି ବାଳରେ ବି ପଚାରୁନ।
ଆରେ ମୂର୍ଖ, ତୁ ସେତେବେଳେ ଛୋଟ ଥିଲୁ, ତୋର ସବୁ ଛୋଟ ଥିଲା। ଏବେ ତୁ ବଢ଼ିଗଲୁଣି, ତୋର ସବୁ ବଡ଼ ହେଲାଣି। ତୋତେ ସାଙ୍ଗରେ ନେଇଗଲେ ମୋ ମୁହଁରୁ ତୁ ଦାନା ଛଡ଼େଇ ନବୁନି, ସେଥିପାଇଁ ତୋତେ ମୁଁ ସାଙ୍ଗରେ ନଉନି।
ଓହୋ, ଜେଜେମା ମଲା ପରେ ଶଳା ବୁଢା ତାହେଲେ ଆଉ କୋଉଠି ନୁଙ୍ଗୁରଉଛି।
ନା ରେ ନାତିଆ, ସେ କଥା ନୁହଁ, ତୁ ବୁଝିପାରିବୁନି। ମାଇପ ଛେଉଣ୍ଡ ଘଇତା ମାନେ କେତେ ଯେ ବିକଳିଆ, କେତେ ଯେ ନାଳୁଆ ହୋଇଥାନ୍ତି, ତୁ କେମିତି ବୁଝିବୁ? ତୋ ସାଥିରେ ନ ଘଟିଲା ଯାଏଁ ବାଞ୍ଝ କି ଜାଣିବ ବିଆଣ କଷ୍ଟ।
ଜେଜ, ତମେ ପୁରା ଗାତକୁ ଯିବାକୁ ବାହାରିଲଣି?
ହଁ, ମୁଁ ଗାତକୁ ଯିବା ପାଇଁ ବାହାରିଲିଣି, ସେଥିପାଇଁ ତ ଏସବୁ କରୁଛି। ହାତ ଗୋଡ଼ ଚାଲୁ କି ନ ଚାଲୁ, ଆଖିକୁ ଦେଖା ହଉ କି ନ ହଉ, ପ୍ରତ୍ୟେକ ମଣିଷକୁ ଏସବୁ କରିବା ଦରକାର। ଶେଷ ସମୟରେ ସାଥିଟିଏ ନିହାତି ଆବଶ୍ୟକ, ମନର ଶାନ୍ତି ପାଇଁ ଓ ସଂସାରରୁ ମୁକ୍ତି ପାଇଁ। ହଉ, ମୁଁ ଏବେ ଆସୁଛି।
ଶଳା ବୁଢା ଯିବା ବୟସରେ ଯଦି ଏମିତି, ତା ଯୁବା ବୟସରେ ନଥିବ କେମିତି? ସାଙ୍ଗ, ତୁ କହ, ଆଜିକାଲି ଯାହା ଯୋଉଠି ହଉଛି ସମସ୍ତେ ଟୋକାମାନଙ୍କ ଦୋଷ ଦଉଛନ୍ତି। କିଏ କୋଉଠି କଣ କଲା, କିଏ କୋଉଠି କଣ ନେଲା, କିଏ କରିଛି ନା ସେ ଟୋକାମାନେ ମଦ ପିଇକି କରିଛନ୍ତି। କା ଘରେ ଚୋରି ହେଲା, କିଏ କରିଛି? ଶଳା ଟୋକା ଦଳ ପଇସା ପାଇଁ ଚୋରି କରିଛି। ଶଳା ଯାହା ହେଲା ଟୋକାମାନଙ୍କ ଦୋଷ। କଣ ଆଉ କେହି କିଛି କରୁନାହାନ୍ତି? ପ୍ରେମ ପାଇଁ ପାଗଳ କିଏ ହେଲା ନା ସେଇ ଟୋକା। ପ୍ରେମ ପାଇଁ ଆତ୍ମହତ୍ୟା କିଏ କଲା ନା ସେଇ ଟୋକା। ଏ ସଂସାରରେ କଣ ଆଉ କେହି ନାହାନ୍ତି, କେବଳ ଟୋକାମାନେ ଅଛନ୍ତି? ବୁଢା ବୁଢୀ ଛୁଆ ପିଲା କେହି ନାହାନ୍ତି? ଯିଏ ଯାହା କଲା ଏଇ ଟୋକା କଲା।
ତୋ କଥା ଏକଦମ ଠିକ, ହେଲେ ତୁ ଏସବୁ କଥା ଆଜି କାହିଁ କହୁଛୁ? What a reason? ତୋର କିଏ କଣ ଛିଡେଇ ଦେଲା, ତୁ ଏମିତି ଛୁଛା ହଉଛୁ?
କହିବିନି? ଆରେ ତୁ ତ ଜାଣିଛୁ, ଜେଜେମା 10 ବର୍ଷ ହେଲା ମଲେଣି, ଜେଜେବାପା ଏକୁଟିଆ। ବୁଢା ଡେଲି ସନ୍ଧ୍ୟା ବେଳେ କାହା ପାଖକୁ ଗୋଟେ ଯାଉଛି। ତୁ କହ, ଏସବୁ କଣ ଠିକ? ଆରେ କିଏ କୋଉଠି ଧରି ନବ, ମିଡିଆରେ ଖବର ଖେଳିଯିବ। ତୁ କହ, ଆମେ ଆଉ ମୁଣ୍ଡ ଟେକିକି ଚାଲିପାରିବୁ ତ?
ତୁ ସତ କହୁଛୁ, ଜେଜେ ସବୁ ଭାବିବା କଥା। ତୁ ଜେଜେଙ୍କୁ ବୁଝଉନୁ।
ଆରେ ବୁଝେଇମି କଣ, ସିଏ କଣ ଆମ କଥା ଶୁଣୁଛନ୍ତି? ଆରେ ବୁଢା ମାନେ କାହା କଥା ଶୁଣିଲେଣି ନା ଶୁଣିବେ? କିନ୍ତୁ ଏଇଥରକ ଗୋଟେ ପ୍ଲାନ୍ କରିଛି। ସେ ଶଳା ବୁଢାକୁ ତା ବା ସୁଲୁ ସୁଲୁରେ ହୁଲୁ ହୁଲୁ କରି ଅଚଞ୍ଚା କିଳା ଗୋଟେ ଦେମି, ପୁରା ସାଇଜ କରିଦେମି। ଆଜି ରାତିରେ ବୁଢାକୁ ଧରିବା ଯେମିତି ହଉ। ଫୋନ କରିବି, ସଙ୍ଗେ ସଙ୍ଗେ ଆସିବୁ, ଠିକ ଅଛି? ବୁଢା ବାହାରିବା ସମୟ ହେଲେ ମୁଁ ତତେ କଲ୍ କରିବି। ଚାଲ। ହ୍ୟାଲୋ, କୁଆଡେ ଗଲୁ? ଜଲ୍ଦି ଆ। ଜେଜେ ପରା ବାଡି ଧରି ଘଡି ଚଷମା ପିନ୍ଧି ବାହାରକୁ ବାହାରିଲେଣି, ପଳେଇବେ ଯେ, ଜଲ୍ଦି ଆ।
କୁଆଡ଼େ ଗଲା ଜେଜେ? ଚାଲ ଆଜି ଧରିବା, ବୁଢା କାହା ଘରେ ପଶୁଛି।
ପିଲାମାନେ ବୋଧେ ମୋ ପିଛା କରୁଛନ୍ତି। ଏମାନଙ୍କ ଆଖିକୁ ଖାଲି ପାପ ଦେଖାଯାଉଛି, ସେଥିପାଇଁ ବୋଧେ କରୋନା ତୁହାକୁ ତୁହା ଆସୁଛି। ପୁଣ୍ୟ ଆତ୍ମା ଛାଡ଼ି ପାପ ଆତ୍ମା ନେଇ ଯାଉଛି। ଏ ସଂସାର, ଏ ସମାଜ ନା ସୁଧୁରିଛି ନା କେବେ ସୁଧୁରିବ। ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ହୁଅ ପ୍ରଭୁ।
କାଇଁ ଦେଖା ଯାଉନାହାନ୍ତି ତ ଜେଜେ, ଅନ୍ଧାରରେ କୁଆଡ଼େ ଚାଲିଗଲେ?
ରାତି ହେଇଗଲାଣି, ଡର ଲାଗିବ। ଚାଲ ଆମେ ପଳେଇବା। ଜେଜେ ଆଜି ଦିନଟା ମଜା କରିନଉ, କାଲି ଆମେ ଯେମିତି ହଉ ଧରିବା।
ହଁ, ଚାଲ ପଳେଇବା।
ଆରେ ନାତି ଟୋକା ପୁଣି ଆଜି ମୋ ପିଛା କରୁଛି। ହଉ ଆସୁ, ଆଜି ତା ପରିଶ୍ରମର ଫଳ ତାକୁ ନିଶ୍ଚୟ ମିଳିବ।
ଜେଜ ରୁହ, ଜେଜ ସେଇଠି ଠିଆ ହୁଅ।
ଆରେ ନାତିଆ, ତୁ ଏତେ ରାତିର ବେମୁର୍କା କୁଆଡ଼େ ଆଇଛୁ?
ସେଇ କୋଶ୍ଚିନ୍ ଜେଜ ମୁଁ ତମକୁ ପଚାରୁଛି, ତମେ ଏତେ ରାତିରେ କୁଆଡ଼େ? ଜେଜେ, ରାତି ହେଲେ ଯେମିତି ଗଛରୁ ପେଚା ବାହାରେ, ତମେ ପେଚା ଭଳିଆ ରାତିରେ କୁଆଡ଼େ ବାହାରିକି ଚାଲିଲ? ଜେଜେ, ତୁମକୁ ଲାଜ ଲାଗୁନି? ନାତି ତୁମର ଏତେ ବଡ଼ ହେଲାଣି, ତମେ ଆଉ କେଇ ଦିନ ପରେ ଗାତକୁ ଯିବ। ଛି ଜେଜେ ଛି, ଆଥୁ।
ଜେଜେ, ତମେ ତମ ନାତିକି ମାଇଲ?
ହଁ, ମୁଁ ମୋ ନାତିକି ମାରିଛି। ଦରକାର ପଡ଼ିଲେ ତତେ ବି ମାରିପାରେ।
ଜେଜେ, ତମେ ଭୁଲ କରି ଆମକୁ ମାରୁଛ, ତମକୁ ଟିକେ ଖରାପ ଲାଗୁନି?
ହଁ, ମୁଁ ଭୁଲ କରିଛି, ସଂସାର କରି, ତୋ ବାପକୁ ଜନ୍ମ କରି, ଆଉ କୁଳାଙ୍ଗାର ତୋ ବାପ ତତେ ଜନ୍ମ କରି। ଆରେ ମୂର୍ଖ, ତୁ ସତ ଜାଣିବା ପାଇଁ ଚାହୁଁଛୁ ମୁଁ ଡେଲି ସନ୍ଧ୍ୟାବେଳେ କୁଆଡ଼େ ଯାଉଛି? ହଉ, ଆଜି ତୁ ଶୁଣ।
ହଁ ଜେଜ, ଆମେ ସତ ଜାଣିବାକୁ ଚାହୁଁଛୁ। କୁହ, ତମେ ଡେଲି ସନ୍ଧ୍ୟାବେଳେ କୁଆଡ଼େ ଯାଉଛ?
ମୁଁ ଡେଲି ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିକୁ ଯାଏ, ମନର ଶାନ୍ତି ପାଇଁ ଓ ସଂସାରରୁ ମୁକ୍ତି ପାଇଁ। ଆରେ ମୁଁ ତମ ଭଳିଆ ନୁହଁ, ଡେଲି ମୋବାଇଲ ଧରି ଫ୍ରି ଫାୟାର ଖେଳିବା ଆଉ ଝିଅଙ୍କ ସହିତ ଗପିବା। ମୁଁ ଡେଲି ସନ୍ଧ୍ୟା ହେଲେ ସେଇ ଭାଗବତ ଟୁଙ୍ଗିକୁ ଯାଏ, ଭଗବାନଙ୍କ ବାଣୀ ଶୁଣେ। ଏଇ ତ ଜୀବନ, ଏଇ ତ ସଂସାର। ଆରେ ମୁଁ ଏଇଥିପାଇଁ ତୋତେ ଏକଥା କହିନଥିଲି, କାହିଁକି ନା ତୁ ମୋ କଥା ଶୁଣି ହସିବୁ। ସେଇଥିପାଇଁ ମୁଁ ଏତେ ଦିନ ହବ ମିଛ କହି ଚାଲିଥିଲି।
ଜେଜେ, ଆମର ଭୁଲ ହେଇଛି, ତମକୁ ଆମେ ଭୁଲ ବୁଝିଲୁ, ଆମକୁ କ୍ଷମା କରିଦିଅ ଜେଜ।
ଜେଜେ, ଭୁଲ।
ହଉ, ଏବେ ଏତେ ଦିନ ପରେ ତମେ ତମ ଭୁଲ ବୁଝିପାଇଲ। ହଉ, ତମେ ମାନେ ଏବେ ଘରକୁ ଯାଅ, ମୁଁ ଚାଲିଲି ମୋ ଭାଗବତ ଟୁଙ୍ଗିକୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭିଡ଼ିଓଟା ଆସିବା ବହୁତ ଲେଟ୍ ହେଲା, ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି ବୋଲି ଭିଡ଼ିଓ ଆସିବା ଲେଟ୍ ହେଉଛି। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ରହିବ, କମେଡ଼ି ଭିଡ଼ିଓ ରହିବ। ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଆଗକୁ ଯାଉ। ଆଉ ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି ବୋଲି ଭିଡ଼ିଓଟି ଆସିପାରୁନି, ଲେଟ୍ ହେଉଛି। ଆଉ ଏ ଭିଡ଼ିଓଟି ଦେଖନ୍ତୁ, ଆଉ ଆପଣଙ୍କ ମତାମତ କମେଣ୍ଟ ତରଫରୁ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ଆଉ ସବସ୍କ୍ରାଇବ କରନ୍ତୁ, ଦବେଇ ଦେବେ।
ଆଉ ବେଲ୍ ଆଇକନଟାକୁ ଦବେଇ ଦେବେ। ରହିଲୁ, ନମସ୍କାର। ଜୟ ଜଗନ୍ନାଥ।
ଆରେ ମୁଁ ଚାଲିଲି ରେ ଭାଗବତ ଟୁଙ୍ଗିକୁ।